ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। କୋଣାର୍କ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପରେ ଥଇଥାନକୁ ପ୍ରାଥମିକତା ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କରୋନା ମୁକାବିଲାରେ କୋଣାର୍କବାସୀଙ୍କ ସହଯୋଗକୁ କଲେ ପ୍ରଶଂସା। ଭୟଭୀତ ନ ହେବାକୁ ଜିଲ୍ଲାପାଳଙ୍କ ପରାମର୍ଶ। କୋଣାର୍କ ସୌନ୍ଦର୍ଯ୍ୟକରଣ ପାଇଁ ଏବେ ପ୍ରକ୍ରିୟା ଜୋର ଧରିଛି। ଜାତୀୟ ରାଜପଥ ବିଭାଗ ପକ୍ଷରୁ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ଅନ୍ତର୍ଭୁକ୍ତ ରିଙ୍ଗ ରୋଡ କାର୍ଯ୍ୟ ପାଇଁ ତତ୍ପରତା ପ୍ରକାଶ ପାଇଛି। ତେବେ ଏହି ପ୍ରକଳ୍ପ ପାଇଁ କୋଣାର୍କରେ ଉଚ୍ଛେଦ କରାଯାଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଫଳରେ ଏହାକୁ ନେଇ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ମାତ୍ର ପୁରୀ ଜିଲ୍ଲାପାଳ ବଳୱନ୍ତ ସିଂ ଉଚ୍ଛେଦକୁ ନେଇ କୌଣସି ଭୟଭୀତ ହେବାର କାରଣ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏପରିକି ଏହି ସୌନ୍ଦର୍ଯ୍ୟକରଣ ପ୍ରକଳ୍ପରେ ପ୍ରଥମେ ଥଇଥାନ ଉପରେ ଫୋକସ୍ ଦିଆଯିବ ବୋଲି ସେ କହିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କୋଣାର୍କ ସୌନ୍ଦର୍ଯ୍ୟକରଣ ଲାଗି ଆରମ୍ଭ ହୋଇଥିବା ଉଦ୍ୟମକୁ ସଫଳ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ବିଗତ ଦିନରେ କୋଣାର୍କବାସୀ ପ୍ରଶାସନକୁ ସବୁ କାର୍ଯ୍ୟରେ ସହଯୋଗ କରିଛନ୍ତି। ବିଶେଷ କରି କରୋନା ମୁକାବିଲାରେ କୋଣାର୍କବାସୀଙ୍କ ସଚେତନତା ଓ ସହଯୋଗ ପ୍ରଶଂସନୀୟ ବୋଲି ପୁରୀ ଜିଲ୍ଲାପାଳ ମତ ଦେଇଛନ୍ତି। କୋଣାର୍କ ଆଗାମୀ ଦିନରେ ଯେଉଁ ନୂତନ ରୂପରେ ଆସିବାକୁ ଯାଉଛି, ତାହା କେବଳ କୋଣାର୍କବାସୀଙ୍କୁ ଗୌରବାନ୍ୱିତ କରିବ। ବିକାଶ ପାଇଁ ସହଯୋଗ ଭୂମିକା ଗୁରୁତ୍ୱପୂର୍ଣ୍ଣ ଓ କୋଣାର୍କବାସୀଙ୍କ କୋଣାର୍କ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପରେ ସହଯୋଗର ଏକ ନୂତନ ଭିତ୍ତିଭୂମି ସୃଷ୍ଟି କରିବେ ବୋଲି ଜିଲ୍ଲାପାଳ ଆଶା ବ୍ୟକ୍ତ କରିଛନ୍ତି। Bureau report, Utkal media.